ହଁ, ସେ ଦେଖିପାରୁନାହାନ୍ତି। ହଁ, ସେ ଦିବ୍ୟାଙ୍ଗ। ହେଲେ ସେ କିଛି କରିପାରିବେନି ବୋଲି ଭାବୁଥିବା ଲୋକଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଉଦାହରଣ। ନିଜ ଅଧାଗଢ଼ା ଜୀବନକୁ ପଛରେ ପକାଇ ଆଗକୁ ବଢ଼ି ଚାଲିଛନ୍ତି ଏହି ଦିବ୍ୟାଙ୍ଗ ଛାତ୍ରୀ ଜଣକ। ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାର ଇଚ୍ଛା ତାଙ୍କୁ ଦେଇଛି ନୂଆ ପରିଚୟ। ୟୁଟ୍ୟୁବରୁ ପାଠ ପଢ଼ି ଯୁକ୍ତ ଦୁଇରେ ସଫଳ ହୋଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ସଙ୍ଗୀତା। ସଙ୍ଗୀତାଙ୍କ ଜୀବନ ସଂଘର୍ଷ କିଛି କମ୍ ନୁହେଁ ଦର୍ଶକ ବନ୍ଧୁ। ତାଙ୍କ ବିଷୟରେ ଶୁଣିବା ପରେ ଆମ ସ୍ୱର ପ୍ରତିନିଧି କୈଳାସ ଦାସ ପହଞ୍ଚି ଯାଇଥିଲେ ତାଙ୍କ ନିକଟରେ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଅସୁରିଆ ଗାଁରେ ରୁହନ୍ତି ସଙ୍ଗୀତା। ଶଙ୍କର୍ଷଣ ବେହେରାଙ୍କର ଝିଅ ହେଉଛନ୍ତି ସଙ୍ଗୀତା ବେହେରା। ସଙ୍ଗୀତା ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ, ଯାହାକୁ ନେଇ ବାପା ମା ତାଙ୍କ ପାଇଁ ସ୍ୱପ୍ନ ଦେଖିବା ଛାଡ଼ି ଦେଇଥିଲେ। କିନ୍ତୁ ସେ ନିଜେ ନିଜ ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲେ। 2016 ମସିହାରେ ବାଲେଶ୍ୱର ଦୃଷ୍ଟିହୀନ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ ଚଳିତ ବର୍ଷ ୟୁଟ୍ୟୁବରେ ପାଠ ପଢ଼ି ଯୁକ୍ତ ଦୁଇରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି ସଙ୍ଗୀତା।
ବର୍ତ୍ତମାନ ବରୀ ମାର୍କଣ୍ଡ କଲେଜରୁ ପାସ୍ ଆଉଟ୍ ହେଇଛି।
କେତେ ନମ୍ବର ରଖି ପାସ୍ ଆଉଟ୍ କରିଛ?
415। ମୁଁ ୟୁଟ୍ୟୁବରେ ସାହାଯ୍ୟ ନେଇକି, ଭାଇ ମାନେ ଭାଇମାନଙ୍କର ସାହାଯ୍ୟ ନେଇକି ୟୁଟ୍ୟୁବରେ ପଢ଼ୁଥିଲି। ଆଉ ବହି ବି ସେମାନଙ୍କ ସାହାଯ୍ୟରେ ପଢ଼ୁଥିଲି। ବହି ସେମାନେ ପଢ଼େଇ ଦେଉଥିଲେ, ସେଇ ହିସାବରେ ପଢ଼ୁଥିଲି। ଲେଖାପଢ଼ା ନିଜ ଅକ୍ଷରରେ ଲେଖିକି ମଧ୍ୟ ମୁଁ ମାନେ ପଢ଼ିଛି। ପରୀକ୍ଷାରେ ଭଲ ମାର୍କ ରଖିଛି। ଆଉ ମୋ ବାପା, ମୋ ମା' ଏମାନଙ୍କର ଆଶୀର୍ବାଦ, ସାହାଯ୍ୟ ଆଉ ଲୁଲୁ ଭାଇ, ସେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଜୀବନରେ ମୁଁ ଗୋଟେ ଲେକ୍ଚରର୍ ହେବି, ସେଇଟା ମୋର ସ୍ୱପ୍ନ ଅଛି।
ଏମିତି ହେଉଛି, ଆଉ ଦେଖା ହେଲାନି। ନେଇକି ସେଠି ଛାଡ଼ିନୁ ତାଙ୍କ ଅନ୍ଧ ସ୍କୁଲରେ, ଆଉ ଛାଡ଼ିକି ଆଉ ସେଇଠି ସେ ପଢ଼ିଲା।
ସଙ୍ଗୀତା ସିମୁଳିଆ ବ୍ଲକରେ ଥିବା କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। କଲେଜ ଯିବା ତାଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କେତେବେଳେ ଅଟୋରେ ତ ଆଉ କେବେ ମା କବିତା ବେହେରାଙ୍କ ସହ ବସ୍ରେ କଲେଜ ଯାଏଁ ଯାଆନ୍ତି। ପ୍ରତିଦିନର ଯା ଆସ ଖର୍ଚ୍ଚ ବି ବାଧୁଥିଲା ପରିବାରକୁ। ଯିବା ଆସିବାରେ ଅସୁବିଧା ହେବାରୁ ଘରେ ରହି ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା ଆରମ୍ଭ କରିଥିଲେ ସଙ୍ଗୀତା। ସମସ୍ତେ ଭାବୁଥିଲେ, ଏମିତି କ'ଣ ପାଠ ପଢ଼ି ହେବ? ଅନେକ ସଂଘର୍ଷ ମଧ୍ୟରେ ସଙ୍ଗୀତା କିନ୍ତୁ ହାର ନ ମାନି ୟୁଟ୍ୟୁବରେ ପାଠପଢ଼ା ଜାରି ରଖିଥିଲେ ଆଉ ଯୁକ୍ତ ଦୁଇ କଳାରେ 69% ମାର୍କ ରଖି ପାସ୍ ହୋଇଛନ୍ତି। ଆଉ ଏଇଠୁ ଆରମ୍ଭ ହୋଇଛି ସଙ୍ଗୀତାଙ୍କ ଭବିଷ୍ୟତ ପାଇଁ ରାସ୍ତା। ଅଧିକ ପାଠ ପଢ଼ି ଭବିଷ୍ୟତରେ ଜଣେ ଭଲ ଅଧ୍ୟାପିକା ହେବେ ବୋଲି ଆଶା ରଖିଛନ୍ତି ସଙ୍ଗୀତା। ବାପା ଶଙ୍କର୍ଷଣ ପରିବାର ପ୍ରତିପୋଷଣ ପାଇଁ ଏବେ ବାହାର ରାଜ୍ୟରେ ଘରୋଇ କମ୍ପାନୀରେ କାମ କରୁଛନ୍ତି। ମା ଝିଅକୁ ଜଗି ଘରେ ରହୁଛନ୍ତି। ଅନେକ ଅଭିଭାବକ ନିଜ ପିଲାଙ୍କୁ ସଙ୍ଗୀତାଙ୍କର ଉଦାହରଣ ଦେବା ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଇଚ୍ଛାଶକ୍ତି ହିଁ ସଫଳତା ଯାଏଁ ଟାଣି ନିଏ ବୋଲି କହୁଛନ୍ତି ସମସ୍ତେ। କଲେଜରେ ବି ସମସ୍ତେ ପ୍ରଶଂସା କରୁଛନ୍ତି ଏହି ଛାତ୍ରୀଙ୍କୁ। ଆମେ ମଧ୍ୟ ସଙ୍ଗୀତାଙ୍କୁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଉଛୁ।
ଦେଖନ୍ତୁ, ଏ ପିଲାଟି ବହୁତ ମାନେ ଜନ୍ମରୁ ବ୍ଲାଇଣ୍ଡ ଅଛି। ପିଲାଟାର ବାପା ମା' ବହୁତ ଗରିବ। ସେମାନେ ପ୍ରଥମରୁ ସେମାନଙ୍କୁ, ପିଲା ଯେତେବେଳେ ବଡ଼ ହେଲା, ତାକୁ ବାଲେଶ୍ୱରରେ ଥିବା ବ୍ଲାଇଣ୍ଡ ସ୍କୁଲରେ ନେଇକି ଆଡ଼ମିସନ୍ କରେଇଥିଲେ। ସେଠି ସରକାର ତରଫରୁ ସେ ସ୍କୁଲରେ ଯାହା ତାର ପାଠ ପଢ଼ିଥିଲା, 10th ପର୍ଯ୍ୟନ୍ତ ପାଠ ପଢ଼ିକି ସେଠୁ ଆସିଲା। 10thରେ ସେ ବି 60-70% ମାର୍କ ରଖିକି ପାସ୍ କଲା। ପାସ୍ କଲା ପରେ କିଛି ଦିନ ପର୍ଯ୍ୟନ୍ତ ସେ ଘରେ ତାଙ୍କର ସମ୍ବଳ ଏତେ ନାହିଁ, ପରିସ୍ଥିତି ବହୁତ ଖରାପ। ଏକରେ ବ୍ଲାଇଣ୍ଡ ପିଲାଟା, ଝିଅ ଛୁଆଟା, ତାକୁ କେହି ନେଇକି ସାହାଯ୍ୟ କରିବା ପାଇଁ କେହି ନଥିଲେ। ତ 2-4 ବର୍ଷ ବ୍ୟାକ୍ ହେଇଗଲା, ଘରେ ବସିଗଲା। ମୁଁ ତାଙ୍କର ଆସେ ସବୁବେଳେ ପାଇଁ, ଯେହେତୁ ମୁଁ ସମାଜ ସେବା ଏକ ପ୍ରକାର କରେ, ଗାଁକୁ ଆସେ। ସେ ଯେହେତୁ ଗୋଟେ ମୋର ଗୋଟେ ସାନ ଭଉଣୀ ଭଳି, ସେ ମୋତେ ଭାରି ରିକ୍ୱେଷ୍ଟ କଲା। ଆଉ ମୁଁ ତାକୁ ନିୟରେଷ୍ଟ ଯେଉଁ ଆମର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯେଉଁ କୁନ୍ତଳା କୁମାରୀ ପଣ୍ଡାଙ୍କ ଯେଉଁ ଓମେନ୍ସ କଲେଜ ଅଛି, ସେଇଠି ନେଇକି ମୁଁ ତାକୁ ଆଡ଼ମିସନ୍ କରେଇଥିଲି। ଆଉ ତାକୁ ଯେତିକି ସାହାଯ୍ୟ ଦରକାର ଆମ ଦ୍ୱାରା, କିଛି ଲୋକଙ୍କ ଦ୍ୱାରା ସାହାଯ୍ୟ ନେଇକି ତାକୁ ଆମେ ସାହାଯ୍ୟ କରିଛୁ।
କେମିତି
ମୁଁ ଯେତେବେଳେ ତାକୁ ଆଡ଼ମିସନ୍ କଲି, ତାକୁ ପଚାରିଲି, ତୁ ଯେ ଆଡ଼ମିସନ୍ କଲୁ, ତୁ ପଢ଼ିବୁ କେମିତି? ସେ କହିଲା, ଭାଇ, ମୋତେ କିଏ ଜଣେ ୟୁଟ୍ୟୁବରେ ଚାଲୁ କରିଦେବେ। ଏବେ ତ ୟୁଟ୍ୟୁବରେ ସବୁ ଆସୁଛି, କୋଶ୍ଚିନ୍ ସବୁ ଆସୁଛି। ମୁଁ +2ରେ ଯେତିକି ମୋର ସବୁ ସବଜେକ୍ଟ ଅଛି, ମୁଁ ୟୁଟ୍ୟୁବରେ ଦେଖିକି ମୁଁ ପଢ଼ିପାରିବି। ତ ତାକୁ ତା ସାନ ଭାଇକି ମୁଁ ଟିକେ ଆଇଡ଼ିଆ ଦେଲି। ତା ସାନ ଭାଇ ସବୁବେଳେ ପାଇଁ ତାକୁ ୟୁଟ୍ୟୁବରେ ଖୋଲିକି ଯେକୌଣସି ପଏମ୍ ହେଉ କି ସବଜେକ୍ଟ ହେଉ, ସେ ତାକୁ ଖୋଲିକି କୁହେ ଆଉ ଦିଏ। ସେ କାନ ପାଖରେ ଶୁଣେ। ତାର ଗୋଟେ ଅଛି, ସ୍ଲେଟ୍ ଅଛି, ମାନେ ବିଳ କରିକି ସେ ପାଠ ପଢ଼େ।
ସେଥିରେ ସେ ଲେଖେ ଆଉ ପଢ଼େ, ସେ ବହୁତ ମେମୋରି ମନେ ରଖେ। ନୀଳମାଧବ ପଣ୍ଡା ଆସିଥିଲେ, ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ବି ଦେଇକି ଯାଇଛନ୍ତି। ତାଙ୍କ ସାହାଯ୍ୟ, ମୋର ସାହାଯ୍ୟରେ ଆମେ ଆଗାମୀ ଦିନରେ ସେ ତାଙ୍କୁ କେମିତି ଗ୍ରାଜୁଏସନ୍ କରିକି ତାର ଲକ୍ଷ୍ୟ ପଥରେ ଆଗେଇବ, ତାକୁ ଆମେ ଚେଷ୍ଟା କରିବୁ।
ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ସଙ୍ଗୀତାଙ୍କୁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଭାବୁଛନ୍ତି ଜୀବନରେ ଆଉ କିଛି ନାହିଁ, ଯେଉଁମାନେ ପ୍ରତି କଥାରେ ହାର ମାନି ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରେରଣା ଯୋଗାଇବ ନିଶ୍ଚୟ। ଏବଂ ସଙ୍ଗୀତାଙ୍କୁ ଦେଖିବା ପରେ ଅନେକ ନିଜର ଇଚ୍ଛାଶକ୍ତିକୁ ଆହୁରି ଦୃଢ଼ କରିବେ ବୋଲି ଆମର ବିଶ୍ୱାସ। ଆପଣଙ୍କ ହୃଦୟ ବର୍ତ୍ତମାନ କ'ଣ କହୁଛି, ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।